ଜଗନ୍ନାଥ। ଦୀପ ଟିକେ ବୁଲେଇ ଦେ ଠାକୁରଙ୍କୁ, ହୁଳୁହୁଳି ପକେଇକି। Hi everyone, welcome back to another vlog. ମୁଁ ହେଉଛି ପୂଜା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ସକାଳକୁ ସମସ୍ତଙ୍କୁ ସୁପ୍ରଭାତ। ଆପଣ ସମସ୍ତେ ଏମିତି ହସୁଥାନ୍ତୁ, ସମସ୍ତଙ୍କର ସକାଳ ବହୁତ ଖୁସିରେ ଭରିଯାଉ। ଆଉ ଆଜି ଆମ ଘରେ ଠାକୁରଙ୍କର ପୂଜା ହେବ, ପୁଣି ଖୁଦୁରୁକୁଣୀ ପୂଜା। ଆଜି ସେକେଣ୍ଡ ପାଳି। ତ ସକାଳୁ ଏବେ ବହୁତ ସାରା କାମ ଅଛି, ତ ମୁଁ ଯାଉଛି ସବୁ କାମ ସାରିଦେବି, ତାପରେ ପୂଜାର ସବୁ ପ୍ରିପାରେସନ୍ କରିବି। ତ ଭିଡ଼ିଓକୁ ବେଶୀ ଆଉ ଟାଇମ୍ ୱେଷ୍ଟ କରିବାନି, ଆରମ୍ଭ କରିବା। ତ ଚାଲନ୍ତୁ। ଆଜି ସବୁ କାମ ସାରୁ ସାରୁ ଏତେ ଲେଟ୍ ହେଇଗଲାଣି ଯେ କେବେ ଯାଇ କିଛି ଠାକୁରଙ୍କ ପାଇଁ ମାଳ ବି ଗୁନ୍ଥା ହେଇନି। ଆଜି ତ ରବିବାର, ଖୁଦୁରୁକୁଣୀର ସେକେଣ୍ଡ ପାଳି। ବୋଉ ଆଜି ଫୁଲ ତୋଳିକି ତ ରଖିଦେଇଛି, ହେଲେ ମୁଁ ଏବେ ଯାଇ କିଛି ଗୁନ୍ଥିନି। ଏଇନା ଖାଇକି ଆସୁଛି, କାହିଁକିନା ସକାଳୁ ଏତେ କାମ ଥିଲା। ମୁଁ ସବୁ ଡ୍ରେସ୍ ଯେଉଁ ଦେଖେଇଥିଲି ବାକି ରହିଯାଇଥିଲା ସଫା କରିବା, ଆଜି ସବୁ ସଫା କଲି। କ'ଣ ହେଲା? କୋଉଟା ନଡ଼ିଆ? ହୁଁ, ହଉ ବସ, ଫୁଲ ଗୁନ୍ଥିଆ। ଏଇଟା ସବୁ ଫୁଲ ଥୁଆ ହେଇଛି, ଠାକୁର ପୂଜା ହେଇଯାଇଛନ୍ତି, ହେଲେ ଫୁଲ ଗୁନ୍ଥାଇ ନେବେ ଯାଇ। ଏଇନା ମୁଁ ଆସିଛି ଫୁଲ ଗୁନ୍ଥିବି ବୋଲି। ଜଗନ୍ନାଥ। ଦୀପ ଟିକେ ବୁଲେଇ ଦେ ଠାକୁରଙ୍କୁ, ହୁଳୁହୁଳି ପକେଇକି। ହଉ, ମୁଣ୍ଡିଆ ମାରିଦେ। ଏବେ ପୂଜା ସଇଲା, ମୁଣ୍ଡିଆ ମାରିଦେ। ଏବେ ଗୋଟେ ମାଳ ମୁଁ ତିଆରି କରିଦେଇଛି। ଏଇଟା ମୋର ଗୋଟେ ମାଳ ତିଆରି ହେଇଯାଇଛି। ଠାକୁର ପିନ୍ଧିବେ ମାମା, ତତେ ପିନ୍ଧେଇ ଆସିବନି। ଏଇଟା ମାଳ, ମୁଁ ଯାଉଛି ନା ଠାକୁରଙ୍କୁ ପିନ୍ଧେଇ ଦେବି। ଭଲ ଲାଗୁଛି? ହୁଁ, ହଁ। ଏଇଟା ଆଉ ଗୋଟେ ମାଳ ତିଆରି ହେଇଯାଇଛି, ଚାଲ ପିନ୍ଧିବି ଠାକୁରଙ୍କୁ। ଦିଟାକ ମାଳ ମୁଁ ବନେଇଛି। ବୋଉ ଏଇନା ବରା ଛାଣୁଛି। ତାତିଲାଣି କି? ଏପଟେ ଛଣା ଚାଲିଛି। ଏଇଟା ବରା ଛଣା ହେଇକି ଥୁଆ ହେଇଛି। ବୋଉ ଏଇନା ବାହାରକୁ ପଳେଇଛି ବରାକୁ ମୋ ଦାୟିତ୍ୱରେ ଦେଇକି। ମୁଁ ଟିକେ ଚଟୁ ବୁଲେଇ ଦେଉଛି ଏଇନା। ଆରେ ଆରେ, ଏ ଛଣାଛଣି ଜିନିଷ ମୋତେ ଭାରି ଡର ଲାଗେ।
ଛାଣି ହଉଥାଉ, ମୁଁ ଯାଉଛି ଦୁଇଟା ଖାଇଦିଏ। ଆମ ଘରେ ଆଡ଼େ ଆଜି ଚୁସ୍କି ହେଇଛି। କିଏ ଖାଇବ ଚୁସ୍କି? ଇଚ୍ଛା ତ ହେଉଛି, ଖାଇବିନି। ସବୁ ଜିନିଷରେ ଏତେ ମିଲାବଟ ହେଲାଣି, ତ ବାହାର ଜିନିଷକୁ ଟିକେ ଯେତେ କମ୍ ଖାଇବ ସେତେ ଭଲ। ଗରମ ଗରମ ଜିନିଷ ଖାଅ, ଚଳିବ ଗୋଟେ ଟାଇପ୍ର, ହେଲେ ଲିକ୍ୱିଡ଼ ଆଇଟମ୍ ବାହାର ଜିନିଷ ବିଲକୁଲ ଖାଇବା କଥା ନୁହେଁ। ସେ ପୋଚରା ପାଣି ଯେଉଁ ୟୁଜ୍ କରୁଛନ୍ତି, ଛାଡ଼ ଛାଡ଼। ହଉ, ଚାଲ ଯିବା ଏବେ ଟିକେ ଛାତ ଉପରକୁ। ବହୁତ ଦିନ ପରେ ଆଜି ମୁଁ ଛାତ ଉପରକୁ ଆସିଛି। ସବୁଦିନ ତ ବର୍ଷା ହୁଏ, ସେଇଥିପାଇଁ ମୁଁ ଆସିପାରେନି। ଆଉ 2 ଦିନ ହେଲା ମାଙ୍କଡ଼ ବି ଆସୁଥିଲେ, ତ ମୁଁ ଏଥିପାଇଁ ଉପରକୁ ଆସୁନଥିଲି। ଆଜି ଆଇଛି ଉପରକୁ, କାହିଁକିନା ପୂଜାରେ ଟିକେ ଫୁଲ ଦରକାର ଥିଲା ଆଉ ଟିକେ। ଆଉ ବାପା ଉପରେ ଗୋଟେ ମନ୍ଦାର ଗଛ ଲଗେଇଥିଲେ, ଯେଉଁଥିରେ ନୂଆ ଫୁଲ ହେଇଛି, ଯେଉଁଟା ବାପା କହିଲେ ଯା ଛାତ ଉପରୁ ତୋଳି ଆଣିବୁ, ସେଇଥିପାଇଁ ମୁଁ ଆସିଛି। ଧଇଁ ସଇଁ ହେଇଗଲି ଦି ମହଲା ଉପରକୁ ଆସିକି। କେଉଁଠି ଅଛି ସେ ଫୁଲ, ଦେଖିବା ଖୋଜିବା। ଆଗ ଟିକେ ଅପରାଜିତା ତୋଳିଦେବା। ଫୁଲ ଗୁନ୍ଥି ସାରିଲିଣି, ହେଲେ ରାତିରେ ଯେଉଁ ପୂଜା ହେବ ସେଥିରେ ପୁଷ୍ପାଞ୍ଜଳି ପାଇଁ ଟିକେ ଫୁଲ ଦରକାର, ସେଇଥିପାଇଁ ତୋଳୁଛି ମୁଁ। ଇଏ ଏତିକି ଥାଉ। ମନ୍ଦାର ଫୁଲ ହେଇଠିରେ, ଏଇଠି ମନ୍ଦାର ଫୁଲ ହେଇଛି, ଦୁଇଟା ଫୁଟିଛି। ଏଥିରୁ ମୁଁ ଗୋଟେ ଛାଡ଼ିକି ଗୋଟେ ନେଇଯାଉଛି। ଏଇଟା ବଡ଼ ହେଇଛି, ଏଇଟା ନେଇଯିବି। ଗୋଟେ ଥାଉ, ଗଛଟା ସୁନ୍ଦର ଦେଖାଯାଉଛି, ଥାଉ। ଏଇଟା ଫୁଟିଛି, ମୁଁ ନେଉଛି। ବଡ଼ ଲାଲି ମନ୍ଦାର। ଚାଲ ତଳକୁ ଯିବା ଏବେ। ଏଇଟା ହେଉଛି ଆମ ପାହାଡ଼। ଆଜି ପୁରା ଉପରେ ବଢ଼ିଆ ପାଗ ଦେଇଛି, ମାନେ ସୁନ୍ଦର ସୁନ୍ଦର ଥଣ୍ଡା ଥଣ୍ଡା ପବନ ବାହାରୁଛି। ମେଘ ଉଠେଇଛି, ଘଡ଼ଘଡ଼ ମାରୁଛି ଟିକେ ଟିକେ, ହେଲେ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଏଇଟା ଉପରେ ଦେଖାଯାଉଥିବ ମେଘ ଗୁଡ଼ା, ଏଇଗୁଡ଼ା ଏସବୁ ମେଘ ଆଉ ଟିକେ ପରେ କଳା ହେଇଯିବ। ମୋତେ ମାନେ 2 ଦିନ ହେଲା ଗଛରେ ପାଣି ଦେବାକୁ ପଡ଼ୁନି, କାହିଁକିନା ବର୍ଷା ହେଉଛି, ମୋର ବି ମଜା, ମୁଁ ପାଣି ଦେଉନି। ସେଇଠି ବାପା କୁଆଡ଼େ ଯାଉଛନ୍ତି ଗୋଟେ କାମରେ। ଆଜି ତ ଘରୁ ଆଜି ରବିବାର, ଭାଇର ଛୁଟି ଥିଲା। ଆମର ପ୍ଲାନ୍ ଥିଲା ଆଜି ଯାଇଥାନ୍ତୁ, କାଲି ଯେଉଁ ଜାଗାକୁ ଆମେ ଯାଇପାରିନଥିଲୁ ଆଜି ଯାଇଥାନ୍ତୁ। ହେଲେ ଆଜି ଘରେ ପୂଜା ବୋଲି ତ ପୂଜା ଛାଡ଼ିକି ତ ଯାଇପାରିବୁନି, ସେଥିପାଇଁ ଆଜି ବି ଘରେ ରହିଗଲୁ। ହେଲେ କାଲି ମୁଁ ଭାବିଛି ଯିବି, ଯେମିତି ହେଲେ ଯିବି, ଯାହା ବି ହେଇଯାଉ କାଲି ମୁଁ ଯିବି ମାନେ ଯିବି। ଘରେ ନଗଲେ ବି ସାଙ୍ଗମାନଙ୍କୁ ଧରିକି ପଳେଇବି, ହେଲେ ଯିବି ମାନେ ଯିବି। ତ ଏବେ ତ ମୁଁ ଯାଉଛି ତଳକୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଯିବା ସନ୍ଧ୍ୟା ଦେବା, ଠାକୁରଙ୍କ ପାଖରେ ଫୁଲ ବି ଦେବି, ପୂଜାର ସବୁ ତିଆରି ବି କରିବି, ନହେଲେ ବହୁତ ଲେଟ୍ ହେଇଯିବ। ତ ମୁଁ ଯାଉଛି। କରିଦେଇଯାଅ।
ମୁଁ ତାର ଏଇଟା କରିଥିଲି।
ନିକଟ ଦିନ ଆସି ହୋଇ 16 ବରଷ ପୁରି ନାହିଁ। ଏମନ୍ତ ସମୟେ ଗନ୍ଧର୍ବ ଇନ୍ଦ୍ରକୁ ବୋଇଲା, ଭୋ ଦେବ, ଏବେ ମୁଁ କରିବି କେମନ୍ତେ ବିଚାର କର ଶଚୀନାଥ। ଇନ୍ଦ୍ର ବୋଇଲେ, ଚିତ୍ରସେନ, 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ, ବିମାନ ଘେନି ଯିବୁ ତେବେ। ବସାଇ କରି ତୋର ନାରୀ ମଞ୍ଜୁ ଆଣିବୁ ସ୍ୱର୍ଗ କରି। ଶୁଣିଣ ଇନ୍ଦ୍ରର ବଚନ ଗନ୍ଧର୍ବ ଗଣୁଥାଇ ଦିନ। 16 ବରଷ ଯହୁଁ ହେଲା, ବିମାନ ଘେନି ସେ ଚଳିଲା। ପୁଷ୍ପ ବିମାନ ଆକାଶରେ, ରହି ନଥିଲା ସେ ଗୁପ୍ତରେ। ଦେଖ ଏ ଦଇବର ଗତି, ଯେ ଯାହା କର୍ମ ସେ ଭୁଞ୍ଜନ୍ତି। ତପୋଇକି ନେବା ପାଇଁ ଗନ୍ଧର୍ବ ଆସିଥିଲା ତହିଁ।
ନମ କରିଦେ।
ମଙ୍ଗଳା ବିଧି ମଙ୍ଗଳା ବିଧି କରି ତପୋଇକି ଭାଇ ସାଥେ ବସାଇ ଗଜଦନ୍ତ ରଥେ ଘରକୁ ଘେନି ଗମନ୍ତି।
ନମ କର। ଏଇ।
ଶୂନ୍ୟ ଦେଖିଲା ତାର ପତି ଆସିନା ପଥ ଓଗାଳିଲା, ସଭିଙ୍କୁ ଉଡ଼ାଇ ଦେଲା। ତପୋଇକି ଘେନି ଯାଇ ପୁଷ୍ପକ ବିମାନେ ବସାଇ ସ୍ୱର୍ଗରେ ଯାଇ ନ ମିଳିଲା, ଇନ୍ଦ୍ର ଛାମୁରେ ଜଣାଇଲା। ମାନବ ରୂପ ତାର ଗଲା, ଦେବ ଶରୀର ପ୍ରକାଶିଲା। ଆନନ୍ଦ ହୋଇ ବ୍ୟଞ୍ଜନେ ସୁଖେ ରହିଲା ସ୍ୱର୍ଗ ସ୍ଥାନେ। କହି ଶିଶୁ ଗୋପୀନାଥ ଉଦ୍ଧବ ଶଙ୍ଖ ଚକ୍ର ହସ୍ତ। ଇତି ଶ୍ରୀକୃଷ୍ଣ।
ପାଣି ମାନେ ଟ୍ୟାପ ଲଗେଇକି।
ବୋଧେ ଉପରୁ ତଳକୁ ଖସଉଛ।
ହଁ, ଉପର ଟାଙ୍କିରୁ।
ମାନେ ଉପର ଟାଙ୍କିରୁ ତଳକୁ ଖସେଇଛ।
ଖସଉଛ।
ମାନେ ଏଇ ଗାଧୁଆ ଗୁଡ଼ାକରେ ସାୱାର ଯୋଉଟା ଲାଗିନି, ସେଇଟା ଲଗେଇ ଦେଇଛନ୍ତି। ଏଇଟା କିଣିକି ଧରିକି ଆଇଲେ ଲଗେଇଲେ। ପାଣି ପଳେଇ ଯାଇଛି, କିନ୍ତୁ ଲାଗିନି ସାୱାର ଭଳିଆ।
କ'ଣ ହଉଛି ଆଜି? ପୂଜା ହଉଛି? ତୁ ବହି ପଢିଲୁନି?
ଏଇନା ପୂଜା ସରିଲାଣି, ଏଇନା ଫଳ କଟା ହଉଛି, ଭୋଗ ଲଗା ହବ, ତାପରେ ବନ୍ଦା ହବ। ତୁ କିଏ ବନ୍ଦେଇବୁ? ତୁ ବନ୍ଦେଇବୁ? ଯାଉନୁ।
ଆର
ହୁଁ, ଚାଲ ଯିବା ଫଳ କାଟିଆ ଆଇ ସହିତ।
ତମେ ଓଲଟା କାଟୁଛ। ତୋ ମା ଓଷା କରୁନ, ତୁ କରୁଛୁ ତ କଣ କହିବୁ? ହଁ, ଦଅ ଫୁଲ ଦଅ, ଫୁଲ ଦଅ।
ତୁ ଟିକେ ସାଇଡ୍ ହ, ସେ ଦେଖାଯାଉନି।
ଦବ। ପକଉନୁ, ଧରୁଛୁ ନା ତ ପକେଇବୁ, ଠାକୁରଙ୍କୁ ଫିଙ୍ଗିଦବୁ। ଗନ୍ଦା।
ତାତିଛି, ତାତିଛି ସେଟା। ସେ ନିଜେ ନିଜେ ପକେଇଲାଣି। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ନମ।
ଏ ଦି ଦି ଥର ମୁଣ୍ଡିଆ ମାରିଲେ ଅଧିକ ମିଳିବନି।
ଆସିବୁ, ମୋ ଅଜାକୁ ଟିକେ ଭଲ କରିଦିଅ, ଯା। ଏଇଠି ଠାକୁର।
ହେ ଠାକୁରଙ୍କୁ ନମ କରିବୁ ନା?
କହିବୁ।
କହ, ମୋ ଅଜା ଗୋଡ ଭଲ କରିଦିଅ।
କଣ କରିବେ? କଣ କରିବେ ଠାକୁର? ହଁ।
ତାଙ୍କ ଗୋଡ ଭଲ କରିଦିଅ କହୁଛି।
ତାଙ୍କ ଗୋଡ ଭଲ କରିଦେବେ। ଭାରି ଲାଜ ଲାଗୁଛି ଆଜି ୟାକୁ। ଆଉ ଭୋଗ ଖାଇବୁ? ଉଖୁଡ଼ା ଖାଇବୁ ନା କାକୁଡ଼ି ଖାଇବୁ? କଣ ଖାଇବୁ? ରାଶି ଲଡୁ ଖା। ତୋ ଦାନ୍ତ ଅଛି ଖାଇବା ପାଇଁ? ମତେ ଦେ। ପୂଜା ସରିଲାଣି ନା, ଆଇନା ବସିକି ଭୋଗ ଖାଉଛୁ। କଣ ଦେବେ? ହୁଁ, କଣ ଦରକାର ତତେ? ଶିବ ଭୋଗ ଏଇଟା ଖାଉନୁ, ଉଖୁଡ଼ା ନେ, ଉଖୁଡ଼ା ଉଖୁଡ଼ା ନେ, ନହେଲେ କାକୁଡ଼ି, କଦଳୀ। ଏଇଟା ଉଠା। ତାହେଲେ ଯିବା, ତଳକୁ ଯିବା।
ଆରେ ସେମାନେ ସବୁ ବସିକି ଖାଆନ୍ତି ଇଆଡ଼େ ଗାଁ। ଏ କ୍ଷୀର ମୁଁ ଆଣିବି ଇଆଡ଼େ।
ଏବେ ରାତି ବହୁତ ହେଇସାରିଲାଣି ଆଉ ଡିନର ବି ସରିଗଲାଣି। ଦିନ ଯାକର ସବୁ କାମ ପୁରା ବଢ଼ିଆ ସେ ସରିଗଲା ଆଜି। ଆଜି ସବୁ କାମ ଟିକେ ଟିକେ ଲେଟ୍ରେ ହେଉଥିଲା, କିନ୍ତୁ ଯେମିତି ହଉ ପଛେ କାମ ସବୁ ସରିଗଲା। ପୂଜା ବି ବହୁତ ବଢ଼ିଆ ସେ ହେଇଗଲା। ଲାଷ୍ଟ ପାଳି ଯେଉଁ ହେଇଥିଲା ୟା ପୂର୍ବ ରବିବାରେ, ସେଦିନ ବେଶୀ ଲୋକ ଆସିନଥିଲେ, ବଟ୍ ଆଜି କିଛି ଜଣ ଏକ୍ସଟ୍ରା ଆସିଥିଲେ। ଆର ରବିବାରେ ଆହୁରି ବି ଲୋକ ଆସିବେ, ତ ଆଉ ଟିକେ ମଜା ହେବ। ଏପାଳି ତ ଚାରିପାଳି ପୂଜା ହେଉଛି, ତ ୟା ପରର ପର ରବିବାର ଆମର ଶେଷ ପୂଜା ହେବ। ତେବେ ସେଇ ଦିନଟା ଆମର ଟିକେ ବଢ଼ିଆ ସେ ହୁଏ। ମୁଁ ଏଇଟା ଆଗକୁ ତ ଦେଖିବି ଆପଣମାନଙ୍କୁ, ବଟ୍ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।